ସେପଟେ ନୂଆପଡ଼ା ରାଜନୀତିରେ ନୂଆ ମୋଡ଼ ନେଇଛି। ବିଜେପିରେ ଯୋଗ ଦେବେ କି ଲମ୍ବୋଧର ନିଆଲ? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, କାହିଁକି ନା ଆମେ ଜୟ ଢୋଲକିଆଙ୍କ ଘରେ ଲମ୍ବୋଧର ନିଆଲଙ୍କୁ କ୍ଲୋଜ ଡୋର ମିଟିଂରେ ଦେଖିବାକୁ ପାଇଲୁ। ରୁଦ୍ଧ ଦ୍ୱାରା ବୈଠକ କରିଥିଲେ ଲମ୍ବୋଧର ନିଆଲ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଘରେ ଲମ୍ବୋଧର ନିଆଲ ଯେତେବେଳେ ଅଛନ୍ତି, ଯାହାଙ୍କୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଜୟ ଢୋଲକିଆ ଏବଂ ଲମ୍ବୋଧର ନିଆଲଙ୍କର ରୁଦ୍ଧ ଦ୍ୱାର ବୈଠକ। ରୁଦ୍ଧ ଦ୍ୱାର ବୈଠକ ପରେ ଚର୍ଚ୍ଚା ବଢ଼ିଛି, ଲମ୍ବୋଧର ନିଆଲ ଖୁବ୍ ଶୀଘ୍ର କାଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି ବୋଲି ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା। କଳାହାଣ୍ଡି ଲୋକସଭା ଆସନର ବିଜୁ ଜନତା ଦଳର ପ୍ରାର୍ଥୀ ଲମ୍ବୋଧର ନିଆଲ ବୈଠକରେ ଦେଖିବା କି ସୁଜିତ କୁମାର ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ କିଛି ସମୟ ପୂର୍ବରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା, ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କରିଥିଲୁ। ଯେତେବେଳେ ଆଜି କେବଳ ଲମ୍ବୋଧର ନିଆଲ ନୁହନ୍ତି, ଅନେକ ନେତାଙ୍କୁ, ବିଶେଷ କରିକି ଜିଲ୍ଲା ପରିଷଦ ସଭ୍ୟଙ୍କ କଥା କୁହନ୍ତୁ, ସରପଞ୍ଚ, ସମିତି ସଭ୍ୟ, ଅନେକ ନେତାମାନେ ବର୍ତ୍ତମାନ ଉପସ୍ଥିତ ଥିଲେ ଜୟ ଢୋଲକିଆଙ୍କ ଘରେ। ଏ କ୍ଲୋଜ ଡୋର ମିଟିଂ ଇଏ ବେଶ ଗୁରୁତ୍ୱ ବହନ କରୁଛି, ଅନେକ ବାର୍ତ୍ତା ମଧ୍ୟ ଯାଉଛି। ଆଜି ଯେତେବେଳେ ବଡ଼ ପାୱାର ଶୋ କରୁଛି ଭାରତୀୟ ଜନତା ପାର୍ଟି, ତ ଆଜିର ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ନୂଆପଡ଼ାର ରେସ୍ପନ୍ସିବିଲିଟି ନେଉଛନ୍ତି ଏବଂ ଆଜି ମିଶ୍ରଣ ପର୍ବରେ ଏମାନେ ସାମିଲ ହେବେ କି? କାହିଁକି ଜୟ ଢୋଲକିଆଙ୍କ ଘରେ ଲମ୍ବୋଧରଙ୍କୁ ଦେଖିବାକୁ ମିଳିଲା ଏ ଚର୍ଚ୍ଚା? କାହିଁକି ନା ଆପଣ ଜାଣନ୍ତି, ଜଣେ ଅନୁଭବୀ ନେତା, ବରିଷ୍ଠ ନେତା ହେଉଛନ୍ତି ଲମ୍ବୋଧର ନିଆଲ, ଯାହାଙ୍କର ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ଗତଥର ବିଜୁ ଜନତା ଦଳର ପ୍ରାର୍ଥୀ ମଧ୍ୟ ହୋଇଥିଲେ ଏବଂ ଜୟ ଢୋଲକିଆଙ୍କ ଘରେ ଯେତେବେଳେ ତାଙ୍କୁ ଦେଖିବାକୁ ମିଳିଛି, ବିଜେପିରେ ମିଶି ପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଯଦି କହିବା କି ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତ, ଏଥିପାଇଁ ବିଜେପି ଶିବିର ପୁରା ଚଳଚଞ୍ଚଳ ହୋଇପଡ଼ିଛି। ଆଉ କିଛି ସମୟ ପୂର୍ବ ଆମେ ଦେଖୁଥିଲୁ କି ମାଳବିକା ଦେବୀ, କଳାହାଣ୍ଡି ସାଂସଦ, ସେ ଆସିଛନ୍ତି, ପହଞ୍ଚିଛନ୍ତି ଏୟାରଷ୍ଟ୍ରିପ୍ରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ସୁଜିତ କୁମାର ପହଞ୍ଚିଛନ୍ତି, ରାଜ୍ୟସଭା ସାଂସଦ, ସିଏ ମଧ୍ୟ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀଙ୍କୁ। ସାର୍, ସ୍ୱାଗତ କରିବେ ନ୍ୟୁଜ୍ 18କୁ। ସାର୍, କ'ଣ କହିବେ, କେତେ ଉତ୍ସାହିତ ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ?
ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିବେ ଏଇ ଗୋତମା ଏୟାରଷ୍ଟ୍ରିପ୍ରେ। ଆଉ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ନୂଆପଡ଼ାବାସୀ ଆସି ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ପାଖାପାଖି 35ରୁ 40 ହଜାର ଲୋକ ଆଜି ଏଇଠି ଯେଉଁ ମିଶ୍ରଣ ପର୍ବ ହେବ ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମାବେଶ ହେବ, ସେଇଠି ଆଜି ଲୋକ ଭାଗ ନେବେ। ତ ଏଇଟା ଗୋଟେ ବହୁତ ବଡ଼ ସଂକେତ କି ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି ଏବଂ ଆଗାମୀ ଯେଉଁ ଉପନିର୍ବାଚନରେ ପ୍ରାୟ ଲକ୍ଷେରୁ ଅଧିକ ଭୋଟ ଦେଇକି ଭାରତୀୟ ଜନତା ପାର୍ଟିର, ମୁଁ ଆଗରୁ ବି କହିଛି 50,000 ମୁଁ କହିଛି, କିନ୍ତୁ ତାଠୁ ବି ଅଧିକ ମାର୍ଜିନରେ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ପ୍ରାର୍ଥୀ, ସେ ବିଜୟୀ ହେବେ।
ଆଜ୍ଞା, ଦେଖନ୍ତୁ, ଆଧାର କ'ଣ ରହିବ? ଆପଣ ଯେହେତୁ ଦୃଢ଼ୋକ୍ତି ବାଢ଼ୁଛନ୍ତି କି ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିବୁ, ତ କ'ଣ ଆଧାର ରହିବ ଆଜ୍ଞା ଯେ ଏତେ ସଂଖ୍ୟକ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଠି ବିଜୟ ହେବେ?
ମୁଁ କହିଲି ମାର୍ଜିନ୍ 50,000 ଉର୍ଦ୍ଧ୍ୱ ହେବ, ଲକ୍ଷେରୁ ଅଧିକ ଭୋଟ ପାଇବ, ଲକ୍ଷେ 15-20 ହଜାର ଭୋଟ ପାଇବ। ଦେଖନ୍ତୁ, ଆଧାର ହେଉଛି, ପ୍ରସଙ୍ଗ ହେଉଛି ବିକାଶ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଆପଣ ଦେଖୁଛନ୍ତି, ବିଗତ ଦିନରେ ସେ ତିନି ତିନି ଥର ନୂଆପଡ଼ା ଜିଲ୍ଲା ଆସି ସାରିଲେଣି। ଆଉ ଏବେ କିଛି ଦିନ ତଳେ ମଧ୍ୟ ଆସିଥିଲେ, ଯେଉଁ ଉପହାର ଦେଇଛନ୍ତି ନୂଆପଡ଼ାବାସୀଙ୍କୁ ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ପିଇବା ପାଣି, ଇରିଗେସନ୍ ଗୋଟେ ମୁଖ୍ୟ ଏଇଠି ପ୍ରସଙ୍ଗ, ସବୁ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ରହିବେ ଏବଂ ଲୋକଙ୍କ ପାଇଁ ସେ ଘୋଷଣା କରିକି ଯାଇଥିଲେ। ତେଣୁ ନୂଆପଡ଼ାବାସୀ ବହୁତ ଖୁସି ଅଛନ୍ତି ଏବଂ ଯେଉଁ ଢୋଲକିଆ ପରିବାରଙ୍କର ଗୋଟେ ଏଇଠି ଗୋଟେ ବହୁତ ବଡ଼ ଗୁଡୱିଲ୍ ଅଛି। ସ୍ୱର୍ଗତ ରାଜୁଭାଇ ଢୋଲକିଆ ଏଇଠି ଗୋଟେ ବହୁତ ଲୋକପ୍ରିୟ ଜନନେତା ଥିଲେ ଏବଂ ତାଙ୍କ ପରିବାର ପ୍ରତି ଗୋଟେ ମାନେ ବହୁତ ବଡ଼ ଇଏ ରହିଛି, ସପୋର୍ଟ ରହିଛି।
ଆଜ୍ଞା, ଦେଖନ୍ତୁ, ଇତିମଧ୍ୟରେ ବିଜୁ ଜନତା ଦଳ କହିବା କି ସ୍ନେହାଙ୍ଗିନୀ ଛୋରିଆକୁ ମଇଦାନକୁ ଓହ୍ଲାଇଛି, ଏପଟେ କଂଗ୍ରେସର ଗୋଟେ ଟାଣୁଆ ପ୍ରାର୍ଥୀ ରହିଛନ୍ତି। ଆପଣ କେମିତି କମ୍ପିଟ୍ କରିବେ ଏଇ ଦୁଇ ପ୍ରାର୍ଥୀକୁ?
ନାଇଁ, ଯାହା ମୁଁ ଦେଖୁଛି, ଯାହା ସଂକେତ ପାଉଛି କିଛି ଦିନ ହେଲା ଆଉ ଲୋକଙ୍କ ମଧ୍ୟରେ ଯାହା କଥାବାର୍ତ୍ତା ଚାଲିଛି, ଏକତରଫା ଏଇଟା ନିର୍ବାଚନ ହେବ। ଆଉ ଭାରତୀୟ ଜନତା ପାର୍ଟିର ଯିଏ ଆମର ପ୍ରାର୍ଥୀ ଅଛନ୍ତି, ବହୁତ ସଂଖ୍ୟାରେ ସେ ଲୋକଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ପାଇବାକୁ ଯାଉଛନ୍ତି। ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ ବିଜେଡ଼ି ଏବଂ କଂଗ୍ରେସ ମଧ୍ୟରେ ତାଙ୍କ ଭିତରେ ଲଢ଼େଇ ହେବ।
ଆଉ ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ଯଦି କହିବା କି ଲମ୍ବୋଧର ନିଆଲ ଆସିଛନ୍ତି, ପହଞ୍ଚିଛନ୍ତି, ଢୋଲକିଆ ଘରେ ପହଞ୍ଚିଥିଲେ, ସିଏ ମଧ୍ୟ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଆମ ପାଖରେ ଯାହା ସୂଚନା ରହିଛି ବିଜେପି ସୂତ୍ରରୁ କି 2000 ଉର୍ଦ୍ଧ୍ୱ ଲୋକ ଆଜି ବିଭିନ୍ନ ଦଳରୁ ଏଠି ସାମିଲ ହେବେ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜ୍ଞା?
ହଁ, ଏଇଟା ସତ କଥା କି ପ୍ରାୟ 2000ରୁ ଉର୍ଦ୍ଧ୍ୱ ଆଜି ଅନ୍ୟ ଦଳର କର୍ମୀ ନେତାମାନେ ଆଜି ସାମିଲ ହେବେ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ଯେଉଁ ନୀତି ଆଦର୍ଶ, ତାଙ୍କର ଯେଉଁ ଭାରତ ବିକଶିତ ଭାରତ ଯେଉଁ ସ୍ୱପ୍ନ ଏବଂ ବିକଶିତ ଓଡ଼ିଶା, ଓଡ଼ିଶାକୁ ଯେଉଁ ଯେତେ ଭଲ ପାଆନ୍ତି ସମସ୍ତେ ଜାଣନ୍ତି। 7 ଥର ଆସି ସାରିଲେଣି ବିଗତ ଦେଢ଼ ବର୍ଷ, ଦେଢ଼ ବର୍ଷ ବି ହେଇନି। ତେଣୁ ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ଏତେ ଭଲ ପାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ଦେଖୁଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିପାଇଁ ସେମାନେ ସାମିଲ ହେବାକୁ ଯାଉଛନ୍ତି। ଆଉ ସେ ଲମ୍ବୋଦର ନିଆଲଙ୍କ କଥା କହିଲେ, ଏ ସୂଚନା ମୋ ପାଖରେ ନାହିଁ।
ଧନ୍ୟବାଦ। ଇଏ ଥିଲେ ଆମ ସାଙ୍ଗରେ କଥା ହେଉଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର, ଯିଏ କହୁଥିଲେ କି ଯେହେତୁ ମାନେ ଲୋକପ୍ରିୟତା ରହିଛି ମୋହନ ମାଝୀଙ୍କର ଆଉ କେନ୍ଦ୍ର ସରକାରଙ୍କର ଯେଉଁ କେନ୍ଦ୍ରରେ ମୋଦି ସରକାରଙ୍କ ମଧ୍ୟ ଲୋକପ୍ରିୟତା ରହିଛି, ସେଇ ଆଧାରରେ ଏଠି ନୂଆପଡ଼ାରେ ଏକତରଫା ନିର୍ବାଚନ ହେବ ବୋଲି ସେ ଆମକୁ ସୂଚନା ଦେଉଥିଲେ। ନୂଆପଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।